ବର୍ତ୍ତମାନର ସ୍ଥିତି କ'ଣ ଏବଂ ତମାମ ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳ ଆଜି ଦିନଯାକ ଆପଣ ବୁଲିଛନ୍ତି ଏବଂ ସେଠି ଲୋକମାନଙ୍କର ସ୍ଥିତି କ'ଣ, ସ୍ଥାନାନ୍ତରଣକୁ ନେଇକରି ଖାସ କରି ସେମାନଙ୍କୁ ଖାଦ୍ୟ ପଦାର୍ଥ ଯୋଗାଇ ଦେବାକୁ ନେଇକରି ପ୍ରଶାସନର ତତ୍ପରତାକୁ ନେଇକରି କ'ଣ ଅପଡେଟ୍?
ଦେଖନ୍ତୁ ସୁନନ୍ଦ, ଯେତେବେଳେ କହିବି ଏ ହେଉଛି ଚିତ୍ରତୋଳା ନଦୀ, ଏଇଠୁ ସବୁ ନଦୀର ପାଣି, ଚିତ୍ରତୋଳା ନଦୀର ପାଣି ଏଇଠୁ ସମୁଦ୍ର ମଧ୍ୟ ଲୁଣା ଦେଇକି ସମୁଦ୍ର ମଧ୍ୟକୁ ମିଶେ। ଯେଉଁଠିକି ଇଏ ହେଉଛି ନାରାୟଣପୁର, ଯେଉଁଠିକି ପରକୁଳା ପଞ୍ଚାୟତର ନାରାୟଣପୁର। ଏ ଯେଉଁ ଗାଁ ଲୋକମାନେ ଅଛନ୍ତି ଏଠି ଦେଖନ୍ତୁ, ଲାଇଟ୍ ଲଗେଇକିରି ଘାଇକି ଜଗାଯାଇଛି, ଯେଉଁଠି ଲଣ୍ଠନ ଲାଗିଛି, ପେଟ୍ରୋମାକ୍ସ ଲାଇଟ୍ ଲାଗିଛି। କିଭଳି ଭାବରେ ଗାଁ ଲୋକମାନେ ସୁରକ୍ଷିତ ଅଞ୍ଚଳକୁ ରଖିବେ, ନିଜ ଗାଁକୁ ରଖିବେ। ଏ ଯେଉଁ ବନ୍ୟା ଆସୁଛି, ବନ୍ୟାକୁ ନେଇକି ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି। ଯେଉଁ 2 ଦିନ ବର୍ତ୍ତମାନ ବନ୍ୟା ଆସିବ, ତାକୁ ନେଇକରି କିଭଳି ଭାବରେ ଦେଖନ୍ତୁ ସବୁ ଛକ ଛକରେ ବର୍ତ୍ତମାନ ଏ ଗାଁର ଯେଉଁ ପଞ୍ଚାୟତ ଅଛି, ଶେଷ ମୁଣ୍ଡ ପଞ୍ଚାୟତ ଅଛି, ଏ ସବୁ ଯେତେବେଳେ ଯେଉଁ ନଦୀର ଶେଷ ମୁଣ୍ଡରୁ ପାଣି ଆସିକରି ଏଇ ବାଟେ ହିଁ ସମୁଦ୍ରକୁ ଯିବ, ଏଇଆକୁ ସମସ୍ତେ ଜଗିବା ପାଇଁ କିଭଳି ତତ୍ପର ରଖିଛନ୍ତି। ଲାଇଟ୍ ଲଗାଯାଇଛି, ପେଟ୍ରୋଲ ବକ୍ସ ଲଗାଯାଇଛି, ଗ୍ୟାସ୍ ଲାଇଟ୍ ଲଗାଯାଇଛି। ସମସ୍ତେ ମଧ୍ୟ ସୁରକ୍ଷିତ କିଭଳି ରହିବେ, ନିଜ ଜୀବନକୁ ସୁରକ୍ଷିତ ରଖିବେ, ସମ୍ପଦକୁ ସୁରକ୍ଷିତ ରଖିବେ, ତା ପାଇଁ ଶତ ଚେଷ୍ଟା କରିଛନ୍ତି। ପ୍ରଶାସନ ମଧ୍ୟ ଚେଷ୍ଟା କରିଛନ୍ତି, ଗ୍ରାମର ଲୋକମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଆମର କିଛି ଲୋକଙ୍କୁ ପଚାରିବା, ଆପଣ ଲଣ୍ଠନ କାହିଁ ଲଗେଇଛନ୍ତି?
ଆଜ୍ଞା, ଘାଇ ହେଇଯାଉଛି, ଆମେ ପିଲା ଛୁଆଙ୍କୁ ଧରିକି ଏଠି ବସିଛୁ। ହଁ, ତାପରେ ହଜାର ହଜାର ଲୋକ ଆମେ ଏଠି ସମନ୍ୱୟ ହେଇଛି। ପିଲା ଛୁଆ ବହୁତ ଉପରେ, ରିଲିଫ୍ ନାହିଁ ନା କୌଣସି ପାଲ ଖଣ୍ଡେ ନାହିଁ। ଆମେ ମଶା ଡାଁସରେ ଆଜ୍ଞା ଏପଟେ ପଡ଼ି ରହିଛୁ।
ଆଚ୍ଛା, ଆପଣ କହିବେ ଯେତେବେଳେ ଲଣ୍ଠନ ଲଗେଇକିରି ଆପଣ ଜଗିଛନ୍ତି, ଏ କେଉଁ କେଉଁ ଏରିଆକୁ ଜଗିଛନ୍ତି, କାହିଁକି ଜଗନ୍ତି?
ଆମେ ଆଜ୍ଞା ପରକୁଳା ପଞ୍ଚାୟତ ଟୋଟାଲ ସବୁ ଆମର ଗାଁ ଗୁଡ଼ାକୁ ଆମେ କଭର କରୁଛୁ। ତେଣୁ ପ୍ରଶାସନ ଆମକୁ ସାହାଯ୍ୟ କରୁ ବା ନ କରୁ, ଆମେ ପିଲା ଛୁଆଙ୍କୁ ଧରି ଯେତେବେଳେ ଆମେ ଘରେ ରହିଛୁ ଏଠି, କାଳେ ଦୁର୍ଘଟଣା ଘଟିବ, ତେଣୁ ସମସ୍ତଙ୍କୁ ଧରି ଆମେ ବନ୍ଧବାଡ଼ି ଜଗିଛୁ। ଘର ଦ୍ୱାର କେମିତି ସୁରକ୍ଷିତ ରହିବ, ଆମେମାନେ କେମିତି ସୁରକ୍ଷିତ ରହିବୁ। ତାପରେ ଆଉ ଗୋଟେ କଥା ଆଜ୍ଞା, 2 ଦିନ ହେଲା ଲାଇନ୍ ଫେଲ୍ ହେଲାଣି, ଆମେ ପିଇବା ପାଣି ଟୋପା ବି ପାଇପାରୁନୁ। ଆମର ଗୋଟେ ମିନି ପ୍ରୋଜେକ୍ଟ କରାହେଇଥିଲା, ଯାହା ହଉ ବହୁତ ଚେଷ୍ଟାରେ। ନାରାୟଣପୁର ତ କେହି ଚାହାନ୍ତିନି, ସବୁଗୁଡ଼ା କ୍ଷତି ନାରାୟଣପୁର ସହୁଛି। ନେମାଳ ପାଖରୁ ଆରମ୍ଭ କରି ଯେତେ ପାଣି, ବର୍ଷା ହେଲେ ମଲୁ, ବନ୍ୟା ହେଲେ ବି ମଲୁ। ବର୍ଷା ବେଳେ ଆମର ଧାନ ହାଣ୍ଡି, ଭାତ ହାଣ୍ଡି ଧୋଇ ଯାଉଛି, ଫସଲ ନଷ୍ଟ ହେଉଛି। ଆମର ଏଇ ଯେଉଁ ବାଘୁଣୀ ସୁଇଚ୍ ଗେଟ୍ ଦେଇ ଯେଉଁ ପାଣି ନିଷ୍କାସନ ହେବା କଥା ଠିକ୍ ଢଙ୍ଗରେ ହେଇପାରୁନି। ଏପଟେ ଯଦି ନଦୀ ପଟ ପାଣି ଅଧିକ ରହିଯାଉଛି, ପାଣି ଠିକ୍ ଢଙ୍ଗରେ ନିଷ୍କାସନ ହେଇପାରୁନି। ତେଣୁ ଚାଷୀମାନେ ହତାଶ ହେଉଛନ୍ତି। ବହୁତ ପଇସା ଖର୍ଚ୍ଚ କରି ଏବେ ଯେଉଁ ଧାନ ରୁଆ ରୁଇ ହୋଇଥିଲା, ସବୁଗୁଡ଼ା ଆଜ୍ଞା ନଷ୍ଟ ହେଇଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ କେମିତି ଟିକେ ଲାଇନ୍ର ସୁବିଧା କଲେ ଗୋଟା।
ଲାଇନ୍ ତ ବର୍ତ୍ତମାନ ସୁବିଧା ହେଇପାରିବ, ଯେଉଁ ପାଣି ନ ପଡୁଛି। ଆପଣ କ'ଣ ସମସ୍ୟା ଅଛି? ଆପଣ ୱାର୍ଡ ମେମ୍ବର ଅଛନ୍ତି, କ'ଣ?
ଆଜ୍ଞା, ମୁଁ ୱାର୍ଡ଼ ମୋର ଅଛି 15, 16, 17, 15, 16, 17, ତିନିଟା ଅଢ଼େଇଟା ୱାର୍ଡ଼, କିନ୍ତୁ ରିଲିଫ୍ ପାଇପାରିଲା ନାହିଁ। 17, 18 ଦୁଇଟା ୱାର୍ଡ଼ ପାଉଛନ୍ତି, କିନ୍ତୁ ପରୁକୁଳା ପଞ୍ଚାୟତରେ ଆମେ ରିଲିଫ୍ ପାଇପାରୁନୁ। ଭାଇମାନେ ସବୁ, ଭାଇମାନେ ମୋତେ ବହୁତ କଷ୍ଟରେ ମୋତେ ଦୁଃଖ ଗାଳି ଗୁଲଜ କରୁଛନ୍ତି, ସେମାନେ ରିଲିଫ୍ ଦେଉନାହାନ୍ତି।
ଆଚ୍ଛା, ଆପଣ କହିବେ ଏଇ ଯେଉଁ ଲଣ୍ଠନ ଲଗେଇ କେଉଁ କେଉଁ ଏରିଆ ସବୁ ଜଗିବେ ଆପଣ?
ଆମର ପରଗୁଳା ପଞ୍ଚାୟତର ଯେତେଟି ଗ୍ରାମ ଅଛି, ପିକିରାଳି, ପରଗୁଳା, ନାରାୟଣପୁର, ଆମର ସବୁ କୁମ୍ଭାଡ଼ି ଯାକେ ଯେତେ ଅଛି, ଆମେ ରାତିରେ ଆମର ଧନ ଜୀବନ ପ୍ରତି ଆମେ ସଜାଗ ରହିବୁ। ସାଙ୍ଗସାଥି ସମସ୍ତଙ୍କୁ ନେଇକରି ଉଜାଗର ରହିକିରି ରାତ୍ରି ଯାପନ କରିବୁ ବୋଲି ରହିଛୁ।
ଆଚ୍ଛା, ଏଠି ସ୍ଥାନୀୟ ଯିଏ ଅଛନ୍ତି।
ମନୋଜ, ସମୟର ଅଭାବ ରହିଛି, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ମନୋଜ ସ୍ୱାଇଁ ଆମ ସହିତ ନାରାୟଣପୁରରୁ ସିଧାସଳଖ ଭାବରେ କେନ୍ଦ୍ରାପଡ଼ାରୁ ଯୋଡ଼ି ରହିଥିଲେ ଏବଂ ତମାମ ଲୋକଙ୍କ ସହିତ ଯାହା ସେ ଆଲୋଚନା କରୁଛନ୍ତି, ଲୋକଙ୍କର ଭିତରେ ଅସନ୍ତୋଷ ବି ରହିଛି। ଲୋକମାନେ କହୁଛନ୍ତି ଯେ ପ୍ରଶାସନ ଠିକ୍ ଭାବରେ ପହଞ୍ଚୁନି, କିଛି ଜାଗାରେ ରିଲିଫ୍ ମିଳୁଛି, କିନ୍ତୁ କିଛି ଲୋକ ଏବେ ବି ହଇରାଣ ହେଉଛନ୍ତି।